ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ୟାସ୍ ସିଲିଣ୍ଡର ନେଇ ଆସିଲା ନୂଆ ନିୟମ। ବିନା ଓଟିପିରେ ଗ୍ରାହକଙ୍କୁ ଆଉ ମିଳିବନି ଗ୍ୟାସ୍ ସିଲିଣ୍ଡର। ଏଣିକି ଉପଭୋକ୍ତାଙ୍କୁ ମାନିବାକୁ ପଡ଼ିବ ଏହିସବୁ ନିୟମ। କେନ୍ଦ୍ର ସରକାର ଆଣିଲେ ଏପରି ନୂଆ ନିୟମ। ଏଣିକି ବିନା ଓଟିପିରେ ଉପଭୋକ୍ତାଙ୍କୁ ଆଉ ମିଳିବନି ଗ୍ୟାସ୍ ସିଲିଣ୍ଡର। ଆଜ୍ଞା ହଁ, ଦେଶରେ ଖୁବ୍ ଶୀଘ୍ର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ପୁଣି ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଯାହାଫଳରେ ଉପଭୋକ୍ତା ଯେପର୍ଯ୍ୟନ୍ତ ହକରଙ୍କୁ ନିଜ ରେଜିଷ୍ଟର ମୋବାଇଲ ନମ୍ବରକୁ ଆସିଥିବା ୱାନ୍ ଟାଇମ୍ ପାସୱାର୍ଡ ବା ଓଟିପି ନ ଦେଖାଇବେ, ସେ ପର୍ଯ୍ୟନ୍ତ ତାଙ୍କୁ କମ୍ପାନୀ ପକ୍ଷରୁ ଗ୍ୟାସ୍ ସିଲିଣ୍ଡର ଡେଲିଭରି କରାଯିବ ନାହିଁ। ତେବେ ସରକାରଙ୍କ ଏହି ନୂଆ ନିୟମକୁ ବର୍ତ୍ତମାନ ଦିଲ୍ଲୀର କିଛି ଅଞ୍ଚଳରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆରମ୍ଭ କରିଦିଆଯାଇଛି। ନୂଆ ନିୟମ ଅନୁସାରେ ଏଲ୍ପିଜି ସିଲିଣ୍ଡର ବୁକ୍ କରିବା ପରେ ଏଜେନ୍ସି ସଞ୍ଚାଳକ ଦ୍ୱାରା ଗ୍ରାହକଙ୍କୁ ରସିଦ ପ୍ରିଣ୍ଟିଂ କରିବା ସମୟରେ ଏକ ଓଟିପି ନମ୍ବର ଉପଭୋକ୍ତାଙ୍କ ରେଜିଷ୍ଟର ନମ୍ବରକୁ ଆସିବ। ଆଉ ଏହି ଓଟିପି ନମ୍ବରକୁ ଆପଣଙ୍କୁ ଡେଲିଭରି ବୟ ଆସିବା କ୍ଷଣି ସମ୍ପୃକ୍ତ କମ୍ପାନୀର ଆପ୍ଲିକେସନରେ ଏଣ୍ଟର କରିବାକୁ ହେବ। ଏହାପରେ ହିଁ ଯାଇ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିପାରିବ। ତେବେ ମୋଦି ସରକାର ଉଜ୍ଜଳା ଯୋଜନା ଅଧୀନରେ ଦେଶର ଗରିବ ଲୋକଙ୍କ ପାଖରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚାଉଛନ୍ତି। କେବଳ ଗ୍ୟାସ୍ ସିଲିଣ୍ଡର ନୁହେଁ, ଏହା ଉପରେ ସବସିଡି ଟଙ୍କା ମଧ୍ୟ କେନ୍ଦ୍ର ସରକାର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦେଉଛନ୍ତି। କିନ୍ତୁ ଏବେ ସିଲିଣ୍ଡରର ଉଭୟ ବୁକିଂ ଏବଂ ଡେଲିଭରି ସମୟରେ ହିତାଧିକାରୀଙ୍କୁ ଏଜେନ୍ସି ତରଫରୁ ପଠାଯାଇଥିବା ଏକ ଓଟିପି ଦେଖାଇବାକୁ ପଡ଼ିବ। କିନ୍ତୁ ଏବେ ସିଲିଣ୍ଡର ଉଭୟ ବୁକିଂ ଏବଂ ଡେଲିଭରି ସମୟରେ ହିତାଧିକାରୀଙ୍କୁ ଏଜେନ୍ସି ତରଫରୁ ପଠାଯାଇଥିବା ଏକ ଓଟିପିକୁ ଦେଖିବାକୁ ପଡ଼ିବ। ତେବେ ଏହି ନିୟମ କେବେଠାରୁ ଲାଗୁ ହେବ, ସେ ନେଇ ସରକାରଙ୍କ ତରଫରୁ କିଛି ସୂଚନା ମିଳିପାରିନାହିଁ। ତେବେ ଖୁବ୍ ଶୀଘ୍ର ହିଁ ଗ୍ୟାସ୍ ସିଲିଣ୍ଡରକୁ ନେଇ ନୂଆ ନିୟମ ଦେଶବ୍ୟାପୀ ଲାଗୁ କରିପାରନ୍ତି ମୋଦି ସରକାର। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।